ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ, ସୁବୋଧ କୁମାର ସେଠୀ, ଦୁତିମେଣ୍ଡି, କନ୍ଧମାଳ ଫୁଲବାଣୀଙ୍କର ଗପଟିଏ ପିଲାଟିଏ ଗଛଟିଏ ପଢ଼ି ଆବୃତ୍ତି କରି ଶୁଣାଉଛି। ଦୁତିମେଣ୍ଡି ନାମରେ ଗୋଟିଏ ବଡ଼ ମଫସଲ ଗାଁ। ଗ୍ରାମର ପ୍ରାକୃତିକ ସମାବେଶ ଏବଂ ଜଳବାୟୁ ବେଶ ମନ ଭାବାପୂର୍ଣ୍ଣ ଓ ରୁଚିକର। ଲୋକଙ୍କର ଚାଲିଚଳନ ବ୍ୟବହାର ଅତ୍ୟନ୍ତ ଭଦ୍ର। ଯଦିଓ ଆଦିବାସୀ ହରିଜନ ଗାଁ, ତଥାପି କୁଇ ଭାଷା ପଦେ ହେଲେ କେହି କେହି ଜାଣନ୍ତି ନାହିଁ। ଶିକ୍ଷା ଦୀକ୍ଷା ମଧ୍ୟ ପିଲାମାନଙ୍କର ଖୁବ ଭଲ। ଗ୍ରାମର ବରଜୁ ଓ ଅଳସୁ ଅର୍ଦ୍ଧଶିକ୍ଷିତ ଦୁଇ ଭାଇ। ତାଙ୍କର ଦୈନନ୍ଦିନ ଧନ୍ଦା ଥିଲା ଜଙ୍ଗଲର କାଠ କାଟି ବିକ୍ରି କରିବା। ସେମାନେ ଅନ୍ୟ ମାର୍ଗରେ ପେଟ ପାଟଣା ଧନ୍ଦାକୁ ପସନ୍ଦ କରନ୍ତି ନାହିଁ। କାମରେ କୌଣସି ଭଦ୍ରବ୍ୟକ୍ତିଙ୍କର କଥାକୁ ମାନନ୍ତି ନାହିଁ। ଗ୍ରାମର କେହି କହିଲେ ସେମାନେ ଶୁଣନ୍ତି ନାହିଁ। ଦିନ ଆସିଲା, ଜଙ୍ଗଲର ଆଉ କାଠ ମିଳିଲା ନାହିଁ। ବରଜୁ ଓ ଅଳସୁ ପେଟ ଯନ୍ତ୍ରଣାରେ ପୀଡ଼ିତ ହେଲେ। ଫଳରେ ତାଙ୍କର କୁଟୁମ୍ବ ଭୋକ ଉପାସରେ ଦିନ କାଟିବାଠୁ ଆରମ୍ଭ କଲେ। ସେମାନେ ଆଉ କ'ଣ କଲେ, ଗ୍ରାମର ବଡ଼ ବଡ଼ ଆମ୍ବ, ପଣସ, ମହୁଲ ଇତ୍ୟାଦି ଗଛକୁ ମଧ୍ୟ କାଟିଲେ। ଗ୍ରାମରେ ବହୁତ ଭାଳେଣି ପଡ଼ିଲା। ଏହି ଦୁଇ ଭାଇଙ୍କୁ କିଏ ସମ୍ଭାଳିବ? ତାଙ୍କୁ କିଏ ଭଲ କହେ, ସେ ତାଙ୍କ ମୁଖରୁ ତିଷ୍ଠିବା କଷ୍ଟକର ହୋଇପଡ଼େ। ଏହି ଦୁଷ୍ଟମାନଙ୍କର ଅନ୍ୟାୟ ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅର୍ଥାତ୍ ଉତ୍କଳମଣି ଯୁବକ ସଂଘ ଆଖିରେ ପଡ଼ିଲା। ସଙ୍ଗେ ସଙ୍ଗେ ଯୁବକ ସଂଘର ନିଷ୍ପତ୍ତିରେ ଗ୍ରାମର ଲୋକମାନଙ୍କୁ ଏବଂ ଉକ୍ତ ଦୁଇ ଜଣ ଲୋକଙ୍କୁ ଡକାଇ ତାଙ୍କୁ ଗଛ ନ କାଟିବା ପାଇଁ ଅନୁରୋଧ କରିଥିଲେ। ସଭାପତି ପୁଣି ଜଙ୍ଗଲ ସଂରକ୍ଷଣ ବିଷୟରେ କହିଥିଲେ। ଜଙ୍ଗଲ କାଟିବା ଦ୍ୱାରା ଭାଇମାନେ ଆମର ବହୁତ କ୍ଷତି ହେଉଛି। ଜଙ୍ଗଲ ନ ରହିଲେ ବର୍ଷା ହେବ ନାହିଁ କି ଆମେ ଚାଷ କରିପାରିବା ନାହିଁ। ଏହା ଛଡ଼ା ଆମେ ବିଶୁଦ୍ଧ ଅମ୍ଳଜାନ ମଧ୍ୟ ପାଇପାରିବା ନାହିଁ। ଫଳରେ ଦୂଷିତ ବାୟୁ ଦ୍ୱାରା ନାନା ରୋଗ ଆକ୍ରମଣର କରିବା ସହଜ ହେବ। ଆପଣମାନେ ଆଜିଠାରୁ ଶପଥ କରନ୍ତୁ ଯେ ଜଙ୍ଗଲ ନ କାଟି ଆମେ ଜଙ୍ଗଲ ଗଢ଼ିବା। ଗୋଟିଏ ପିଲା ଯେପରି ଯତ୍ନ ଦରକାର, ଗୋଟିଏ ଗଛର ମଧ୍ୟ ସେହିପରି ଯତ୍ନ ଦରକାର। ସଭାପତିଙ୍କର ଏହି ଉପଦେଶକୁ ସମସ୍ତେ ମାନିଲେ ଏବଂ ଲୋକଙ୍କ ସହିତ ବରଜୁ ଓ ଅଳସୁ ପାଟି କରି କହିଲେ, ଆମେ ଜଙ୍ଗଲ ଗଢ଼ିବା, ପିଲାଟିଏ ଗଛଟିଏ। ଆମେ ଜଙ୍ଗଲ ଗଢ଼ିବା, ପିଲାଟିଏ ଗଛଟିଏ। ଏବେ ଗ୍ରାମରେ ଯାହାର କାଠ ଦରକାର, ସେହି ଲୋକ ଉତ୍କଳମଣି ଯୁବକ ସଂଘର ଅନୁମତି ନେଇ ଗଛ କାଟୁଛି ଏବଂ ତାଙ୍କ ଅସୁବିଧା ପୂରଣ କରୁଛି। ଜଙ୍ଗଲର ପରିବେଶ ଖୁବ ଭଲ ରହିଛି। ଏହି ଶିକ୍ଷା ସମସ୍ତେ ଅନୁଭବ କଲେ ଏବଂ ଗାଁଟି ସବୁଜ ଜଙ୍ଗଲରେ ପୂର୍ଣ୍ଣ ହୋଇପାରିଲା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।